ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଅଣ୍ଡା ତରକାରୀ। ପ୍ରଥମେ କଢ଼େଇକୁ ଭଲସେ ଗରମ କରିନେବା। ସେଥିରେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଭଲସେ ଗରମ କରିନେବା। ଦେଖନ୍ତୁ, ଆମର ତେଲ ଭଲସେ ଗରମ ହେଇ ଆସିଲାଣି। ସେଥିରେ ଗୋଟେ ଗୋଟେ କରି ଅଣ୍ଡା ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପକାଇଦେଲି। ସେଥିରେ ଟିକେ ହଳଦୀ ପକାଇଦେବା, କାହିଁକିନା ଅଣ୍ଡାରେ ଭଲ କଲର୍ ଆସିଥାଏ। ଦେଖନ୍ତୁ, ମୁଁ ଅଣ୍ଡାକୁ ଗୋଟେ ସାଇଡ଼୍ ନଉଟେଇ ଦେଲି। ଦେଖନ୍ତୁ, ଆମର ଅଣ୍ଡା କେତେ ଭଲ ଭାବରେ କଲର୍ ଆସିଯାଇଛି। ସବୁ ନଉଟେଇକି ଭଲସେ ଭାଜି ନେବା ଅଣ୍ଡା ଗୁଡ଼ିକୁ। ଦେଖନ୍ତୁ, ଅଣ୍ଡାକୁ ମୁଁ ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଅଣ୍ଡାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଗୋଟେ ଗୋଟେ କରି। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ସବୁ ଅଣ୍ଡାକୁ କାଢ଼ି ନେଲି। ଆମେ ଏବେ ସେଇ ତେଲରେ ଟିକେ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ିଲେ, ସେ ଟିକେ ତେଲ ବଞ୍ଚିଥିଲା, ସେଇ ତେଲରେ ପିଆଜକୁ ପକାଇଦେବା। ପିଆଜକୁ ଭଲସେ ଲାଲ କରି ଭାଜି ନେବା। ପିଆଜକୁ ଟିକେ ଓଲଟେଇକି ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଲସେ ଲାଲ ହେଇ ଭାଜିଗଲାଣି। ତ ମୁଁ ମସଲା କରି ରଖିଥିଲି, ସେଇ ମସଲାକୁ ମୁଁ ଦେଇଦେଲି। ତ ମସଲାରେ ମୁଁ ନେଇଛି କିଛି ଗୋଟା ମସଲା, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଦେଇ ମସଲାକୁ ଭଲସେ ଚିକଣ କରି ବାଟି ନେବା। ସେଇ ମସଲାକୁ ଦେଇ ଭଲସେ କଷି ନେବା। ଦେଖନ୍ତୁ, ମୁଁ ସବୁ ମସଲା ଦେଇ ଭଲସେ କଷି ନେଉଛି। ସେଥିରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେବା। ପକାଇ ଭଲସେ କଷି ନେବା। ମସଲାକୁ ଲୋ ଫ୍ଲେମ୍ରେ କଷି ନେବା, କାହିଁକିନା ମସଲା ତଳୁ ଲାଗିଯିବ। ମସଲା ତଳୁ ଲାଗିଲେ ତରକାରୀ ପିତା ଲାଗିବ। ଦେଖନ୍ତୁ, ମୁଁ 2ଟା ଟମାଟୋକୁ ପେଷ୍ଟ କରିନେଇଥିଲି, ସେଇ ଟମାଟୋକୁ ଦେଇ କଷି ନେବା। ଟମାଟୋକୁ ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଟମାଟୋକୁ ମସଲା ସହିତ କଷି ନେଲି। ଟମାଟୋକୁ ଭଲସେ ମସଲା ସହିତ କଷି ନେବା। ଦେଖନ୍ତୁ, ମୁଁ ମଝିରେ ମଝିରେ ମସଲାକୁ ନଉଟେଇକି କଷି ନେଉଛି, କାହିଁକିନା ତଳୁ ଲାଗିଯିବ। ଲାଗିଗଲେ ତରକାରୀ ଭଲ ଟେଷ୍ଟ ଆସିବନି। ଦେଖନ୍ତୁ, ମସଲାକୁ ମୁଁ ଭଲସେ କଷି ନେଉଛି। ମସଲାକୁ ଯେପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ତେଲ ନ ବାହାରି ଯାଇଛି। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇଗଲାଣି। ସେଥିରେ ସିଝା ଆଳୁ ପକାଇ ଭଲସେ କଷି ନେବା। ଦେଖନ୍ତୁ, ମୁଁ ମସଲା ସହିତ ଆଳୁକୁ କଷି ନେଉଛି। ଟିକେ ଘୋଡ଼େଇକି ଆଳୁକୁ ମସଲା ସହିତ କଷି ନେବା, କାହିଁକିନା ଟିକେ ମସଲାରେ ଆଳୁରେ ଟିକେ ମସଲା ପଶିଯିବ। ଦେଖନ୍ତୁ, ଆମର ଆଳୁ ଭଲସେ କଷି ହେଇ ଆସିଲାଣି। ତାକୁ ନଉଟେଇ ଦେଇ ଭଲସେ କଷି ନେବା, କାହିଁକିନା ତଳୁ ଲାଗିଯିବ। ମଝିରେ ମଝିରେ ଯେବେ ଆଳୁକୁ କଷି ନେଉଥିବେ ମସଲା ସହିତ ନଉଟେଇକି, ତଳୁ ଲାଗିଯିବ। ଦେଖନ୍ତୁ, ଆମର ଭଲସେ ଆଳୁ କଷି ଆସିଲାଣି। ସେଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଟିକେ ଓଲଟେଇ ଦେଇକି କଷି ନେବା, ପାଣି ସହିତ ମିଶାଇ ଦେବା। ଦେଖନ୍ତୁ, ମୁଁ ଆଳୁ ପାଣି ସହିତ ମିଶାଇ ଦେଲି। ଆପଣଙ୍କ ଅନୁସାରେ ଆପଣ ପାଣି ଦେଇପାରିବେ, ମୋ ଅନୁସାରେ ମୁଁ ପାଣି ଦେଇଛି। ମୋ ଅନୁସାରେ ମୁଁ ପାଣି ଦେଇଛି। ତ ଯେତିକି ମୋର ପାଣି ଦରକାର ଥିଲା, ମୁଁ ସେତିକି ପାଣି ଦେଇଦେଇଛି। ଏବେ ପାଣି ଝୋଳ ଫୁଟିଲା ପରେ ସେଥିରେ ଅଣ୍ଡା ଭାଜି ରଖିଥିବା ଅଣ୍ଡା ସବୁ ପକାଇଦେବା। ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଣ୍ଡା ସବୁକୁ ଗୋଳେଇ ନେଇଛି। ତାକୁ ଘୋଡ଼େଇକି 5-10 ମିନିଟ୍ ଫୁଟେଇ ଦେବା। ଫୁଟେଇ ଦେଇକି ଭଲସେ ଓଲଟେଇ ଦେବା। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ସେଥିରେ କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ କଟା ଧନିଆ ପତ୍ର ପକାଇ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ତରକାରୀ ଭଲସେ ଆମର ଫୁଟି ଆସିଲାଣି। ତାକୁ ଘୋଡ଼େଇକି 5 ମିନିଟ୍ ଫୁଟେଇଦେବା। ତରକାରୀରେ ଝୋଳ ଭଲସେ ଫୁଟିଗଲା ପରେ ତରକାରୀଟି ଭଲ ଲାଗିବ। ତାକୁ ଘୋଡ଼େଇକି 5-10 ଧନିଆ ପତ୍ର ପକାଇ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ସମୟ ତରକାରୀଟି ଭଲସେ ଫୁଟିବ, ଝୋଳ ମରିଗଲା ପରେ ତରକାରୀର ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ତରକାରୀ ଆମର ଭଲସେ ଫୁଟି ହେଇ ଆସିଲାଣି। ଭଲସେ ଫୁଟିଗଲା ପରେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼େଇଲେ ଦେବା ପରେ ଗ୍ୟାସ୍କୁ ବନ୍ଦ। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ତରକାରୀରେ ବି ଝୋଳ ବି ଠିକ୍ଠାକ୍, ଝୋଳ ବି ଠିକ୍ଠାକ୍ ରହିଛି। ତରକାରୀ ଗାଢ଼ା ହେଇଛି।
ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।